ଚଳଚ୍ଚିତ୍ର ପୁଷ୍ପା 2 ଦ ରୁଲ୍କୁ ନେଇ ଚର୍ଚ୍ଚାରେ ରହୁଛନ୍ତି ସାଉଥ୍ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ। ଡିସେମ୍ବର 5ରେ ଏହା ସିନେମା ଘରେ ରିଲିଜ୍ ହେବ। ପ୍ରଶଂସକ ଏନେଇ ଦିନ ଗଣୁଥିବା ବେଳେ ଏବେ ଭିନ୍ନ କିଛି ଘଟଣାକୁ ନେଇ ଅଭିନେତା ଖବରରେ ଅଛନ୍ତି। ତାଙ୍କର ଗୋଟିଏ ବୟାନ ଭାଇରାଲ ହେଉଛି, ଯେଉଁଥିରୁ ଦାଦା ପବନ କଲ୍ୟାଣଙ୍କ ସହ ମନାନ୍ତରରେ ପୂର୍ଣ୍ଣଚ୍ଛେଦ ପଡ଼ିବାର ସଂକେତ ମିଳିଛି। ଦୀର୍ଘ ଦିନରୁ ଅଲ୍ଲୁ ଅର୍ଜୁନଙ୍କର ଦାଦା ପବନ କଲ୍ୟାଣଙ୍କ ସହ ମତାନ୍ତର ରହିଆସିଛି। ଲୋକସଭା ନିର୍ବାଚନ ସମୟରୁ ଏହା ଆରମ୍ଭ ହୋଇଥିଲା, କାରଣ ଏଥିରେ ଅଭିନେତା ନିଜ ଦାଦାଙ୍କ ବ୍ୟତିରେକ ଅନ୍ୟ ଜଣେ ପ୍ରାର୍ଥୀଙ୍କୁ ସମର୍ଥନ କରୁଥିଲେ। ହେଲେ ଏବେ ଅଲ୍ଲୁ ତାଙ୍କୁ ନେଇ ବଡ଼ ବୟାନ ଦେଇଛନ୍ତି। ଅନଷ୍ଟପେବଲ୍ ୱିଥ୍ NBK season 4 ଏପିସୋଡରେ ହୋଷ୍ଟ ଅଭିନେତାକୁ ପବନ କଲ୍ୟାଣଙ୍କ ଫଟୋ ଦେଖାଇ କିଛି କହିବାକୁ କହିଥିଲେ। ଏହାର ଜବାବରେ ସେ କହିଥିଲେ, "ସମ୍ମାନନୀୟ କଲ୍ୟାଣ ଗୌଡ଼ା, ମୋତେ ତାଙ୍କ ଶକ୍ତି ସାମର୍ଥ୍ୟ ପସନ୍ଦ। ଯେବେ ତାଙ୍କୁ ବ୍ୟକ୍ତିଗତ ଭାବେ ଦେଖେ, ସେତେବେଳେ ତାଙ୍କ ଧୈର୍ଯ୍ୟ ପସନ୍ଦ ଆସିଥାଏ। ସେ ସେବେଠାରୁ ସାହସୀ ବ୍ୟକ୍ତି" ବୋଲି ଅଲ୍ଲୁ କହିଛନ୍ତି। କହି ରଖୁଛୁ, ଅଲ୍ଲୁ ଅର୍ଜୁନଙ୍କ ଫିଲ୍ମ ପୁଷ୍ପା 2ର ଟ୍ରେଲର ନଭେମ୍ବର 17 ରିଲିଜ୍ ହେବ। ଏହାକୁ ପ୍ରଶଂସକ ଅପେକ୍ଷା କରିଛନ୍ତି। ଟ୍ରେଲର ଲଞ୍ଚ କାର୍ଯ୍ୟକ୍ରମ ଲାଗି ପାଟନାରେ ଭବ୍ୟ ଆୟୋଜନ କରାଯାଉଛି। ଏହାଛଡ଼ା ସାତ ଅନ୍ୟ ସହରରେ ମଧ୍ୟ ଟ୍ରେଲର ଲଞ୍ଚ କରାଯିବ ବୋଲି ଜଣାପଡ଼ିଛି। Bureau report, Durga STV.